କି ଥଣ୍ଡା ନା, ଇଆଡ଼େ ପ୍ରବଳ ଥଣ୍ଡା ଲାଗୁଛି।
ଆଉ ଏଇଠି ଆମର ଡିନର ବାହାରିଲା, ରୁଟିକୁ ଆଳୁ ଭଜା, ଆଚାରଟା। Hello, hi, good evening, welcome to our channel Sushpa Odia blog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ତ ବହୁତ ହି ବିନ୍ଦାସରେ ଅଛୁ। ଆଉ ଆମେ ତ ଆଜି ବାହାର ଯାଇଛୁ ଆମର ଟ୍ରିପ୍ରେ। ଏବେ ବର୍ତ୍ତମାନ ଆମ ଟ୍ରେନ୍ ଟାଇମ୍ ହେଇଗଲାଣି, 8ଟା ବାଜିଗଲାଣି। ଆମେ ଏବେ ଷ୍ଟେସନ୍ ଯାଉଛୁ। ତ ଆମ ସହିତ ବି ଆସନ୍ ଯିବେ। ଟ୍ରିପ୍ଟା କେମିତି କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ତ ଏଠି ମୁଁ ନେଲ୍ ଏକ୍ସଟେନସନ୍ କରିକି ଆସିଲି, ଦେଖିଥିଲେ ତ ପ୍ରିଭିୟସ୍ ଭିଡ଼ିଓରେ। ଦେଖିବା କ'ଣ କ'ଣ। ସମସ୍ତେ ରେଡ଼ି? ରେଡ଼ି?
ସମସ୍ତେ ରେଡ଼ି। ସବୁ ପୁରା ଏକ୍ସାଇଟେଡ୍ ଯିବା ପାଇଁ ଜମ୍ମୁ କାଶ୍ମୀର। ସୋ ଜଲ୍ଦି ଆଉ ଲେଟ୍ କରିବାନି, ଚାଲ ଜଲ୍ଦି ଷ୍ଟେସନ ଯିବା।
ଯିବା।
Already
ଷ୍ଟେସନରେ ଗଲା ପରେ ଆପଣମାନଙ୍କ ସହିତ କଥା ହେବା, ଠିକ୍ ଅଛି? ମାନେ ଆମର ଲଗେଜ୍ ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ରେଡ଼ି ପୁରା ଫରେନ୍। ଠେଲା ଫେଲା ପକେଇ ଦେଇ ସବୁ ରେଡ଼ି, ଘର ଯିବା।
ତାପରେ ସେ
ନିଅ।
15 ଦିନ ପରେ ଆସିବି।
ବୁଢୀଟା ଏଇଟା, ବୁଢୀଟା ଏଇଟା। ଚାଲ।
ଅଲରେଡ଼ି ଆମେ ଆସି ଷ୍ଟେସନରେ ପହଞ୍ଚି ଯାଇଛୁ। ଏଠି ଆମର ଲଗେଜ୍, ଏଠି ପୁଅ ଆଉ ଏଠି ମୁଁ। କେମିତି କ'ଣ experience? Hello guys.
Experience will be start.
Started. ଆଚ୍ଛା, ଓକେ। ଆଚ୍ଛା, ହଉ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଟ୍ରେନ୍ରେ ବସିଲେ କଥା ହେବା।
ଓକେ, ତ friends, already train 2 hour late ଅଛି। ଆମ ଟ୍ରେନ୍ ଥିଲା ଆକ୍ଚୁଆଲି କେତେଟାରେ ନା 10ଟା 5ରେ, କିନ୍ତୁ ଏବେ 1 hour 58 minute late ଅଛି। ସୋ ପାଖାପାଖି ବୋଧେ 12ଟା 10-15 ହେଇଯିବ ପହଞ୍ଚିଲା ବେଳକୁ। ତ ୱେଟ୍ ତ କରିଛୁ, ବୋରିଂ ଲାଗୁଛି। ତ ଦେଖୁଥାନ୍ତୁ, ଷ୍ଟେ। ଓକେ, ତ ଫ୍ରେଣ୍ଡ, ସେମାନେ ଏଠି ବସିଛନ୍ତି। ଅଲରେଡ଼ି ଟ୍ରେନ୍ ବହୁତ ଡିଲେ ଅଛି, ତ ସେଥିପାଇଁ ମୁଁ ଟିକେ ଯାଉଛି ଦୋକାନକୁ କ'ଣ ଟିକେ ଆଣିବା ପାଇଁ। କ'ଣ ଖାଇବା ଆଣିବି? ଶୁଖିଲା ଜିନିଷ ନା ଓଦା ଜିନିଷ? ଶୁଖିଲା ଜିନିଷ। ନା ନା, ତୁ ଉଠିକି ଯା ନା। କୋଲ୍ଡ ଡ୍ରିଙ୍କସ୍ ହଉ, ମୁଁ ଦେଖିକି ଆଣୁଛି। ଓକେ, ତ ଗାଇସ୍, ତ ଆମର ଟ୍ରେନ୍ ଆସିବାର ଟାଇମ୍ ହେଇଗଲାଣି। ଅଲରେଡ଼ି ସମସ୍ତେ ବ୍ୟାଗ୍ ବସ୍ତାନି ଧରିକି ରେଡ଼ି। ଆଉ ଆମର S4, ଏଇଟା ହେଲା S3 ଲାଗିଛି, ସେପଟଟା ହେଉଛି S4। ତ ଆମେ ସେପଟକୁ ବର୍ତ୍ତମାନ ଯିବା।
ଓକେ, ତ ଫାଇନାଲ୍ ସାଙ୍ଗମାନେ, ଆମେ ଆମ ସିଟ୍ ପାଇକି ଆମେ ଆମର ବସିଯାଇଛୁ। ଆଉ ଏଇଠି ଆମର ଡିନର ବାହାରିଲା, ରୁଟିକୁ ଆଳୁ ଭଜା। ଆଚାରଟା କାହିଁ କାଢ଼ିଲ? ଆଚାରଟା ରଖ ସେଇଥିରେ। ଆଚାରଟା ଏଇଟା କାଲି ପାଇଁ ଆସିଛି।
ଏବେ ଖାଇଲେ କ'ଣ ଅସୁବିଧା?
ଏବେ ରୁଟି ଭଜା ହିଁ ଖାଇଲେ ଖାଇବା, ଏଇଟା ରଖ।
କି ଭଜା ଆଣି ଖାଇବ? ମୁଁ ହାତ ଧୋଇକି ଆସ। ତମେ ସବୁ ହାତ ଧୋଇଛ ତ?
କୋଉଠି କିଏ ଧୋଇଛି?
तुम जाओ, मैं भी जाऊंगा। भगवान, इतनी ट्रेन इतनी अच्छी है, पापा ने तो।
ଆରେ, ପ୍ଲେଟଟା ମୁଁ ସେଇ ଇଏରେ ରଖିଦେଇଥିଲି ଆର।
ପାଣି କାଇଁ, ପାଣି?
ପାଣି ସେଇ ବ୍ୟାଗରେ ପା।
ଖାଇବା ପିଇବା ଚାଲିଛି। ଏଇଟା ଭଜା, ଏଇଟା ରୁଟି, ଆଉ ଏଇଠି ମୋ ମାମା। ଏଇଟା ରୁଟି, ଏଇଟା ଭଜା। ରୁଟି ଏଠି ଖଡ଼ା ହେଇଗଲା। ମାମା, ମୁଁ ଦୁଇଟା ମାତ୍ର ତ ଏପଟର ଭିଉ ଦେଖ।
ସ୍ଲୋ ଯାଉଛି ଟ୍ରେନ୍। ଆଗରେ ଅଛି, ସାଇଡ୍ କରି କରି।
ଓ, ପୁରା ଭିଡ଼ିଓ। ତ ଆମର ଆଜି ଅଲରେଡ଼ି ଲଗେଜ୍ ଫଗେଜ୍ ବାହାର କରିସାରିଲୁଣି। ଆମର ଏବେ ସମ୍ବଲପୁରରେ ପହଞ୍ଚିଯିବୁ ଆମେ, ପାଖାପାଖି 6-7 କିଲୋମିଟର ଅଛି। ଆଉ ଏପଟେ ପୁରା ଡୋର୍ ଫୋର୍ ଲକ୍ କରିଦେଇଛି, କାହିଁକିନା ପ୍ରବଳ ମାତ୍ରାରେ ଥଣ୍ଡା ଲାଗୁଛି ଇଆଡ଼େ। ଆଚ୍ଛା, ତ ଆମେ ସମ୍ବଲପୁର ଷ୍ଟେସନରେ ପହଞ୍ଚିକି ଚା ଟିକେ ପିଆ ହେଉଛି। ଉଫ୍, କି ଥଣ୍ଡା ନା, ଇଆଡ଼େ ପ୍ରବଳ ଥଣ୍ଡା ଲାଗୁଛି।
ଆକ୍ଚୁଆଲି ଆମେ କେବେ 4ଟାରୁ ଉଠେନେ ନା, ସେଥିପାଇଁ ଆମକୁ ଟିକେ ନୂଆ ନୂଆ ଲାଗୁଛି।
ଖାସ କରି ମତେ।
4ଟା ବେଳେ କେବେ ଉଠାଇନି, ସବୁ ନୂଆ ନୂଆ ଲାଗିବ।
ଇଆଡ଼କୁ ଆସ। ତ ଯିବା।
ଚା ଟିକେ ପିଇ ଦେଇକି ସୋମାକୁ ଆଉ ଜାଭେଦ ଭାଇଙ୍କୁ ଖୋଜିବା କେଉଁଠି ସେମାନେ ଅଛନ୍ତି, ଆଉ ତାପରେ କଥା ହେବା। ତ ସାଙ୍ଗମାନେ, ଆମେ ଫାଇନାଲି ଆସିକି ଆମର
ब्लॉग कब स्टार्ट करेगा?
ବ୍ଲଗ୍ मैं स्टार्ट कर चुकी हूँ। ଏଇଟା କ'ଣ ତ ଆମର ସମ୍ବଲପୁର ଜଙ୍କସନରେ ଆସିକି ପହଞ୍ଚି ଯାଇଛୁ। ଆଉ ଏଠି ସୋମା ଆଉ ଜାଭେଦ ଭାଇ ଏଠି ଶୋଇଛନ୍ତି। ଆଉ ପୁଅର ଆମର ଏଠି ଚାଲିଛି ଖାଇବା।
सुनो, मैं जब तक वहाँ पे
ମୋର ଚାଲିଛି ଏଠି ଟିଫିନ୍ ଆଉ
सुनो, मैं लगता है जाते जाते चोर जैसे दिखूंगी।
ଇଏ ସୁଶାନ୍ତ ପୁଅ ଯାଇଛନ୍ତି ଏଠି ଆମର ସେ ଗୋଟେ ଫାର୍ମଟେ ଦେଖିବା ପାଇଁ ଯାଇଛନ୍ତି। ଆଉ ଆମେ ଏଠି ବସିଛୁ, ଜାଭେଦ ଭାଇ ଶୋଇଛନ୍ତି, ସୋମା ତାର ଫୋନରେ କଥା ହେଉଛି, ମୁଁ ବାସ୍ ମୋର ଏଠି
देखो देखो, उसका खाना देखो खाली।
ମୁଁ ଭିଡ଼ିଓ କଲ୍ରେ ଦେଖାଉଛି।
पेट भर लो अच्छे से।
ତ ସାଙ୍ଗମାନେ, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଭଲ ଲାଗିଥିବ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆଉ ଆମେ ପୁଣି ନେକ୍ସଟ ଡେରେ କଥା ହେବା। ନେକ୍ସଟ ଡେରେ ଆମେ କ'ଣ କରୁଛୁ କ'ଣ ନାହିଁ। ଏବେ ତ ଅଲରେଡ଼ି ଆମର 11ଟା ଟ୍ରେନ୍ ଅଛି, ତ କ'ଣ କରିବୁ କ'ଣ ନାହିଁ ଦେଖିବା। ଆପଣ ଭିଡ଼ିଓରେ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ। ଭଲ ଲାଗିଥିବ ନିହାତି ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।